ପାର୍କ ମଧ୍ୟରେ କିଏ ସେଲ୍ଫି ନେଉଛି ତ କିଏ ଘଡ଼ିଏ ଶାନ୍ତି ପାଇଁ ବିଶ୍ରାମ ନେଉଛି। ପିଲାଠୁ ବୁଢ଼ା ମନ ଆନନ୍ଦରେ ବୁଲୁଛନ୍ତି ପାର୍କ ମଧ୍ୟରେ, କିନ୍ତୁ କାହା ମନରେ ଟିକିଏ ବି ଡର ଭୟ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବୁଥିବେ ଯେ ପାର୍କ ମଧ୍ୟରେ କାହିଁକି ଡର ଭୟ। ପ୍ରକୃତ କଥା ହେଲା, ପାର୍କର ଭ୍ରମ ସୃଷ୍ଟି କରୁଥିବା ଏହି ସ୍ଥାନଟି ହେଉଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଗାଁ ଶ୍ମଶାନ।
କରୋନା ବଦଳାଇ ଦେଲା ଶ୍ମଶାନର ସଂଜ୍ଞା। ବର୍ଷେ ମଧ୍ୟରେ ସମ୍ପୂର୍ଣ୍ଣ ବଦଳି ଯାଇଛି ଶ୍ମଶାନର ରୂପ। ଦିନେ ଯେଉଁଠିକି ଆସିବାକୁ ଲୋକ ଭୟ କରୁଥିଲେ, ଆଜି ସେହି ସ୍ଥାନ ଲୋକଙ୍କ ଆମୋଦ ପ୍ରମୋଦର ପେଣ୍ଠସ୍ଥଳ ପାଲଟିଛି। ଏହି ସ୍ଥାନଟି ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚାନ୍ଦପୁର ଗାଁ ଶ୍ମଶାନର। ଆଉ ଏବେ ଏହା ସମ୍ଭବ ହୋଇପାରିଛି ଗାଁର ଉଦ୍ୟମୀ ଯୁବକ ସନ୍ତୋଷ ସାହୁଙ୍କ ଯୋଗୁଁ। ଲକଡାଉନ ସମୟରେ ଗାଁ ପିଲା ସମସ୍ତଙ୍କୁ ଏକଜୁଟ କରି ଗାଁ ଶ୍ମଶାନ ସଫା କରିବା ଆରମ୍ଭ କଲେ। ବାସ୍, ଏହାପରେ ପଛକୁ ଫେରି ଚାହିଁନାହାନ୍ତି ଗ୍ରାମର ଯୁବଗୋଷ୍ଠୀ।
ମୁଁ ଏଇ ଯେଉଁ ଜିନିଷଟା କରିବାକୁ ଗୋଟେ ଆଗ୍ରହ ହେଲା କ'ଣ କି, ଯେଉଁ ମଶାଣିରେ ସମସ୍ତଙ୍କର ଗୋଟେ ଧାରଣା ଥିଲା ଯେ ଛୁଆଁ ଛୁତି ଆଉ ମାନେ ସବୁ ଚଣ୍ଡୀ ଚାମୁଣ୍ଡାଙ୍କର ରହିବା ସ୍ଥାନ, କିନ୍ତୁ ସମସ୍ତେ ଯାଆନ୍ତି ବାହାରୁ ମୁଣ୍ଡିଆ ମାରି ଦେଇକି ଯାଆନ୍ତି, କିନ୍ତୁ ଭିତରୁ କେହି ପ୍ରବେଶ କରନ୍ତିନି। ସେଇ ଜିନିଷଟା ମୋ ମନରେ ପଶିଲା ଯେ ନାଇଁ, ଯଦି ସ୍ୱର୍ଗଦ୍ୱାର ଯାଇକି ଆମେ ସେଠି ମୁଣ୍ଡିଆ ମାରିପାରୁଛେ, ତାହେଲେ ଆମ ଗାଁ ମଶାଣିକି ଆମେ ନ ପଶିବା। ସେଇଦିନରୁ ମୁଁ ଏ ଭିତରୁ ପଶିଲି। ସେ ଭିତରୁ ପଶିଲା ପରେ ମୋ ଦେଖା ଦେଖି ବହୁତ ସାଙ୍ଗସାଥି ମାନେ ସବୁ ସହଯୋଗ କଲେ। ଗାଁ ଲୋକ ବି ଯେଉଁମାନେ ବାହାରେ ରହିକି ମୁଣ୍ଡିଆ ମାରିକି ଫୁଲ ପକାଇ ଦେଇକି ପଳାଉଥିଲେ, ସେମାନେ ବି ଆସ୍ତେ ଆସ୍ତେ ଭିତରକୁ ଆସିଲେ। ଭିତରକୁ ଆସିକି ମୁଣ୍ଡିଆ ମାରିଲେ। ସବୁ ପୂଜା କାର୍ତ୍ତିକ ମାସରେ କାର୍ତ୍ତିକାଣୀ ବୁଢ଼ୀମାନେ ଆସିକି ଭିତରେ ପୂଜା ପାଠ କଲେ। ଏମିତି ଏମିତି ହେଇକି ସମସ୍ତଙ୍କର ଯେଉଁ ଧାରଣା ଥିଲା, ସେ ଧାରଣା ବର୍ତ୍ତମାନ ଆସ୍ତେ ଆସ୍ତେ ଚେଞ୍ଜ ହେଇଯାଉଛି।
ଆମର ଯେଉଁ କହାବତ ଅଛି ଯେ ନିଜ ଗାଁ ମଶାଣିଆ ପର ଗାଁ ନଈ, ଏଇଟା ଗୋଟେ ଭୟାତୁର ପରିବେଶ ସମସ୍ତଙ୍କ ମନରେ ଥାଏ ଛୁଆବେଳୁ। ଏଇଟା ଆମର ଗାଁରେ ଯେଉଁ ମଶାଣିଟି ଥିଲା, ସେଇଟା ସେଇ ଟାଇପ୍ର ଗୋଟେ ଅପରିତ୍ୟକ୍ତ ଅବସ୍ଥାରେ ଥିଲା। ଖାଲି ଶବଦାହ ହୁଏ, ଲୋକ ଚାଲିଯାଆନ୍ତି, ଭିତରକୁ କେହି ପ୍ରବେଶ କରିପାରନ୍ତିନି। ଯାହା ହଉ, ଗାଁ ବାଲାଙ୍କ ସହଯୋଗରେ ପାଚେରୀଟି ବାଉଣ୍ଡ୍ରି କରାହେଇଥିଲା। କିନ୍ତୁ ଆମର ଭାଇମାନଙ୍କ ଭିତରେ କିଛି ସ୍ୱେଚ୍ଛାସେବୀ ସଂଗଠନ ଚିନ୍ତାଧାରା ଆସିଲା। କିଛି ଭାଇ ଆମର ସେଇଟା ଚିନ୍ତା କରିକି ତାର ମତ ଦେଲେ ଯେ ଏଇ ଟାଇପ୍ର କରିବା, ଯେ ମୁଖ୍ୟତଃ ସନ୍ତୋଷ ସାହୁ ଆମର, ଆମେମାନେ ତାଙ୍କୁ ସହଯୋଗ କଲୁ। ତେଣୁ ଏଇ ଗାଁରେ ଗୋଟେ ସୁନ୍ଦର ପାର୍କ, ଏ ଯେଉଁ ମଶାଣି ଭୂମିକୁ ଯେଉଁ ଶେଷ ଯଜ୍ଞସ୍ଥଳ ଜୀବନର, ଏଇଟା ଗୋଟେ ସୁନ୍ଦର ପାର୍କ ଭାବରେ ଗଠନ କରିବା ଆମମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଲା।
ଶ୍ମଶାନ ପରିସରରେ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କ ପ୍ରତିମୂର୍ତ୍ତି ନିର୍ମାଣ ସାଙ୍ଗକୁ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ମଧ୍ୟ ଲଗାଇଛନ୍ତି। ତାହା ସହ ସୁନ୍ଦର ସୁନ୍ଦର ଫୁଲ ଗଛରେ ହସି ଉଠୁଛି ପରିବେଶ। ବିଭିନ୍ନ ଚିତ୍ର ମାଧ୍ୟମରେ ସଚେତନତା ବାର୍ତ୍ତା ବାଣ୍ଟିବା ପାଇଁ ଚେଷ୍ଟା କରିଛନ୍ତି ଗାଁର ଉଦୀୟମାନ ଚିତ୍ରଶିଳ୍ପୀ ସନ୍ତୋଷ।
ଏଠି ଯେଉଁ ଆମର ଏଇ ଶ୍ମଶାନଟିକୁ ସନ୍ତୋଷ ଭାଇ ଯେଉଁ କନସେପ୍ଟରେ ଆରମ୍ଭ କରିଥିଲେ, ଇଏ ବହୁତ ଦୟନୀୟ ଅବସ୍ଥାରେ ପଡ଼ିଥିଲା। ଏଠିକି ଦେଖିଲେ ମାନେ ସବୁ ଆବର୍ଜନା ଆସିକି ଚାନ୍ଦପୁର ଆବର୍ଜନା ଏଠି ପଡ଼ୁଥିଲା, ବହୁତ ନଷ୍ଟ ଅବସ୍ଥାରେ ଥିଲା। ତାଙ୍କ ଏଇ କନସେପ୍ଟକୁ ନେଇକି ଆମେ ସବୁ ଚିନ୍ତା କଲୁ। ତାପରେ ଯେଉଁ ଆମକୁ ଲକଡାଉନ୍ ପଡ଼ିଗଲା, ସୁବିଧା ହେଲା। ସେ ଭିତରେ ମୁଁ ବି ଲିଜର ଥିଲି, କିଛି କାମରେ ସାହାଯ୍ୟ କରିବି, କିଛି କାମ ବି ଆରମ୍ଭ କରିଲି। ତାପରେ ସମସ୍ତଙ୍କର ସହଯୋଗରେ ଏଇ ମୂର୍ତ୍ତି ଫୂର୍ତ୍ତି ଗୁଡ଼ା ବି ମୁଁ ନିଜେ କରିଛି। ତ ଏଇସବୁ ସହଯୋଗରେ ଆମେ ଆଗେଇ ନେଉଛୁ ଆଗକୁ। ଇଏ ଆମେ ଚାହୁଁଛୁ ଯେ ଏଠି ଏମିତି ଗୋଟେ ପରିବେଶ ହଉ ଯେଉଁଠିକି ଆମ ଏ ପାଖାପାଖିରେ ତ କିଛି ପାର୍କ ଫାର୍କ କିଛି ନାହିଁ, ତ ଏଠି ଗୋଟେ ସୁନ୍ଦର ପରିବେଶକୁ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି।
କିଏ ଗଛରେ ପାଣି ଦେଉଛି ତ ପୁଣି କିଏ ଶ୍ମଶାନ ଚାରିପାଖ ସଫା କରିବାରେ ବ୍ୟସ୍ତ, ଆଉ କିଏ ଶ୍ମଶାନ ପାଉଁଶ ସଫା କରିଦେଉଛି ବିନା ପାରିଶ୍ରମିକରେ। ଏହା ସହ ବିନା ସରକାରୀ ଅନୁଦାନରେ ଗାଁ ଲୋକେ ଏଭଳି ମହତ୍ ଉଦ୍ଦେଶ୍ୟରେ ଶ୍ମଶାନକୁ ମନ୍ଦିରରେ ପରିଣତ କରି ପ୍ରଶଂସାର ପାତ୍ର ପାଲଟିଛନ୍ତି।
ଏ ଯେଉଁ ଆପଣ ବର୍ତ୍ତମାନ ଦେଖୁଛନ୍ତି ଆମର ଏ ଶ୍ମଶାନ, ଆରମ୍ଭରୁ ଏଇଟା ବହୁତ ଅବହେଳିତ ଅବସ୍ଥାରେ ଥିଲା, ଜଙ୍ଗଲ ଲଟାରେ ପରିପୂର୍ଣ୍ଣ ଥିଲା। ଏ ବାଟରେ ସବୁ ଲୋକମାନେ ଯିବାକୁ ବି ଭୟ କରୁଥିଲେ। ଯେତେବେଳେ ପିଲାମାନେ, ଛୋଟ ଛୋଟ ପିଲା ଟ୍ୟୁସନ୍ କରି ଏ ବାଟରେ ବି ଫେରୁଥିଲେ, ସେ ପୁରା ସମ୍ପୂର୍ଣ୍ଣ ଭୟ କରୁଥିଲେ। ଆଉ ଯେତେବେଳେ ଲକଡାଉନ୍ ହେଲା, ଆମେ ଯୁବଗୋଷ୍ଠୀ ସବୁ ଘରେ ବସିକି ବହୁତ କଷ୍ଟ ପାଇଲୁ। ତାପରେ କେତେ ବି ଏକ୍ସରସାଇଜ କରିବୁ, ଚିନ୍ତା କଲୁ ଏକ୍ସରସାଇଜ କରିବା ପାଇଁ ଯେଉଁ ଆମର ସ୍ପିରିଟ୍, ସେଇଟାକୁ ଆମେ ଚିନ୍ତା କଲୁ ଆମ ଏଇ ଯେଉଁ ଚାନ୍ଦପୁର ଗାଁର ଏ ଶ୍ମଶାନଟାକୁ କିଛି ନୂତନ ରୂପ ଦେବୁ।
ଏଭଳି ମହତ୍ କାର୍ଯ୍ୟ କରୁଥିବା ଅନୁଷ୍ଠାନ ପ୍ରତି ସରକାର ନଜର ଦେଇ ଆର୍ଥିକ ସହାୟତା ଯୋଗାଇ ଦେଲେ ଆଗାମୀ ଦିନରେ ପ୍ରତି ଗାଁ ଶ୍ମଶାନ ମନ୍ଦିରରେ ପରିଣତ ହୁଅନ୍ତା, ଏଥିରେ ସନ୍ଦେହ ନାହିଁ। ଟାଙ୍ଗୀରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।